ଜଳଭଣ୍ଡାରରେ ଆଉ ବୁଡ଼ିବନି ଡଙ୍ଗା। ନୂଆ ଆଶା ଦେଖାଇଲେ ଆଦିବାସୀ ଛାତ୍ରୀ। ପ୍ରତିବର୍ଷ ବଞ୍ଚିଯିବ ହଜାର ହଜାର ଜୀବନ। କୁନି ବୈଜ୍ଞାନିକଙ୍କ ନିଆରା ପ୍ରୟାସ। ଫ୍ରେଞ୍ଚ ବୈଜ୍ଞାନିକଙ୍କ ସୂତ୍ରରେ ତିଆରି କରିଛନ୍ତି ଫ୍ଲୋଟିଂ ବୋଟ୍, ଯାହାଦ୍ୱାରା ପ୍ରତିବର୍ଷ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚିଯିବ। ହେଲେ ଏହି କୁନି ପ୍ରତିଭାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ହେୟଜ୍ଞାନ କରୁଥିବା ଅଭିଯୋଗ ହୋଇଛି। ନିଜ ଅଞ୍ଚଳର ସମସ୍ୟାକୁ ନେଇ ଆଦିବାସୀ ଝିଅ କରିଥିବା ନୂଆ ଉଦ୍ଭାବନ ଏବେ ଜାତୀୟ ସ୍ତରକୁ ଯିବା ପାଇଁ ସହାୟତା ଖୋଜୁଛି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଦୋରଗୁଡ଼ା ପଞ୍ଚାୟତ RSC 6 ହାଇସ୍କୁଲର ଛାତ୍ରୀ ଲଳିତା ଖିଲ ଏମିତି ଏକ ଉଦ୍ଭାବନ କରିଛନ୍ତି, ଯାହା ଦେଶର ବଡ଼ ସମସ୍ୟାକୁ ଦୂର କରିଦେବ। ଲଳିତା ଏକ ସେପ୍ଟିକ୍ ବୋଟ୍ରେ ଉଦ୍ଭାବନ କରିଛନ୍ତି, ଯେଉଁଥିରେ ଯାତ୍ରୀ ବସିଲେ କେବେ ବି ପାଣିରେ ବୁଡ଼ିବେ ନାହିଁ। ହେଲେ ଏଭଳି ନୂଆ ଆଇଡିଆକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏବେ ଅର୍ଥ ବଡ଼ ପାଚେରୀ ସାଜିଛି। କାରଣ ଲଳିତାଙ୍କ ବାପା ମା ଉଭୟ ଦିନ ମଜୁରିଆ। ତେଣୁ ଏହି ଉଦ୍ଭାବନ ଜାତୀୟ ସ୍ତରକୁ ଯିବାର ଆଶା ଏବେ ମଉଳିବାକୁ ବସିଲାଣି।
ବନ୍ୟା ସମୟରେ ଲୋକମାନେ ଯେତେବେଳେ ଓଭରଲୋଡ ହେଇଯାଉଛନ୍ତି, ମାନେ ଗୋଟିଏ ସାଇଡରେ ଉଠିଲା ସମୟରେ ଡଙ୍ଗାଟି କଣ ହଉଛି ନା ନର୍ମାଲ ଡଙ୍ଗାଟା ଉଲ୍ଟି ଯାଉଛି। କିନ୍ତୁ ମୋର ଏଇ ଡଙ୍ଗାରେ ସେମିତି ହବ ନାହିଁ ସାର୍। କାହିଁକି ନା ଦେଖନ୍ତୁ, ମୁଁ ଏଠାରେ ଏକ ବାଲାନ୍ସ ଟ୍ୟୁବ ସାର୍ ଲଗେଇଛି। ଏଇ ବାଲାନ୍ସ ଟ୍ୟୁବକୁ ମୁଁ ପାସ୍କାଲଙ୍କ ନିୟମ ଅନୁସାରେ ବନେଇଛି। ପାସ୍କାଲଙ୍କ ନିୟମ ଏହା ଯେ P is equal to F by A, ମାନେ କ୍ଷେତ୍ରଫଳ ବଢିଲେ ପ୍ରେସରଟା କମିବ ସାର୍। ତେଣୁ ମୁଁ କଣ କରିଛି ନା ଡଙ୍ଗାର ଚାରିଆଡର ଯୋଉ କ୍ଷେତ୍ରଫଳଟା ଥାଏ ତାକୁ ମୁଁ ବଢେଇ ଦେଇଛି। ଆଉ ଗୋଟେ ପଟରେ ଯୋଉ ପ୍ରେସରଟା ପଡିବ ସିଏ ଆଉ ଗୋଟେ ପଟରେ ନ ପଡି ସବୁ ଆଡରେ ପଡିଲା, ଆଉ ଡଙ୍ଗାଟି ଫଳରେ ଉଲ୍ଟିବ ନାହିଁ।
ଏ ଡଙ୍ଗାଟି ଫ୍ରେଞ୍ଚର ପ୍ରସିଦ୍ଧ ବୈଜ୍ଞାନିକ ବ୍ଲେଜ୍ ପାସ୍କାଲଙ୍କ ସୂତ୍ରାନୁସାରେ ତିଆରି କରିଛନ୍ତି ଆଦିବାସୀ ଛାତ୍ରୀ। ଫଳରେ ଡଙ୍ଗାଟି ଓଲଟିବ ନାହିଁ। ଡଙ୍ଗାରେ ଅଧିକ ଯାତ୍ରୀ ହୋଇଗଲେ ଏହା ସାଇରନ୍ ଦେଇ ସତର୍କ କରାଇବ। ତେବେ ଆସନ୍ତା 18ରେ ମଧ୍ୟପ୍ରଦେଶର ଭୋପାଳରେ ଏହି ପ୍ରତିଯୋଗିତା ହେବାକୁ ଥିବାବେଳେ ଭାଗ ନେବାକୁ ଲଳିତାଙ୍କ ପରିବାର ପାଖରେ ସାମର୍ଥ୍ୟ ନାହିଁ।
ଯେତେବେଳେ ବିଜ୍ଞାନ ମେଳା ହେଲା, ସେ ଝିଅର ବିଜ୍ଞାନ ଉପରେ ରୁଚି ରହିଥିଲା। ତ ସେ ରୁଚିକୁ ନେଇକି ଆଉ ମୋର ଅଭିଜ୍ଞତାକୁ ନେଇକି ଆମେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ପ୍ରୋଜେକ୍ଟ ବନେଇବୁ ଭାବିଲୁ। ଆଉ ସେ ଝିଅଟି ତାର ଆଖି ଆଗରେ ଏସବୁ ଜିନିଷ ଦେଖୁଛି, ଯେମିତି ପ୍ରତିବର୍ଷ ଡଙ୍ଗାରେ ବୁଡ଼ିକି ଲୋକମାନେ ଏଇଠି ମରୁଛନ୍ତି। ତ ସେସବୁ ଜିନିଷକୁ ଲକ୍ଷ୍ୟ କରିକି ଆମେ କିଛି ସାଇଣ୍ଟିଷ୍ଟଙ୍କ ନିୟମ ହିସାବରେ, ଯେମିତି ପାସ୍କାଲଙ୍କ ନିୟମ ହେଲା କି ଆର୍କିମିଡିସ୍ଙ୍କ ପ୍ରିନ୍ସିପଲ୍ ହେଲା, ଏସବୁ ନିୟମକୁ ବ୍ୟବହାର କରିକି ଆମେ ଡଙ୍ଗାଟି ବନେଇଲୁ, ଯେଟାକି ଲୋକମାନଙ୍କର ହିତ ପାଇଁ ବନାଯାଇଛି ଆଉ ଲୋକମାନଙ୍କୁ ବୁଡ଼ିବାରେ ଉଦ୍ଧାର କରିବ ବୋଲି।
ଏଇ ପ୍ରୋଜେକ୍ଟଟା ଯେତେବେଳେ ଆମେ ଶୁଣିଲେ ଯେ ନା ନ୍ୟାସନାଲ୍ ଲେଭେଲ୍ ସିଲେକ୍ଟ ହେଇଛି, ସେଥିପାଇଁ ଆମର ମାନେ ସ୍କୁଲର ବହୁତ ଖୁସି ଅନୁଭବ କରିଛନ୍ତି ଆମର ଟିଚର ମାନେ ଓ କି ଆମର ଅଛନ୍ତି ଆମ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଗାୟତ୍ରୀ ମ୍ୟାଡ଼ାମ, ବହୁତ ଖୁସି ଅନୁଭବ କରୁଛନ୍ତି।
ଏବେ ଲଳିତା ଓ ତାଙ୍କ ଶିକ୍ଷକ ନିବେଦନ କରିଛନ୍ତି, ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ସହଯୋଗର ହାତ ବଢ଼ାନ୍ତି, ତାହେଲେ ଓଡ଼ିଶା ପାଇଁ ଗୌରବ ଆଣିବ ଆଦିବାସୀ ଝିଅ। ବ୍ୟୁରୋ ଡିଜିଟାଲ ସହ ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।